ଏବଂ ଓଡ଼ିଶାର ବିକାଶ ପାଇଁ, ପୂର୍ବୋଦୟର ବିକାଶ ପାଇଁ ଯେଉଁଭଳି ଭାବରେ ତାଙ୍କର ଯୁଗାନ୍ତକାରୀ ପଦକ୍ଷେପ ଏବଂ 11 ବର୍ଷ ଶାସନ କାଳରେ କୃଷକ, ଯୁବକ, ମହିଳା ଏବଂ ଗରିବମାନଙ୍କର ପାଇଁ ସମର୍ପିତ ଏ ସରକାର, 24 ବର୍ଷ ଧରି ଯେଉଁ ସରକାର ଥିଲା ଏଠି, ଆଜି ତାକୁ ପୂରଣ କରିନାହିଁ। କିନ୍ତୁ ଆଜି ଇଏ ଏକ ବର୍ଷର ସରକାର, ମୋହନ ସରକାର, ଲୋକଙ୍କର ସରକାର, ତାହା କରିକି ଦେଖାଇଛନ୍ତି। ଆଜି ମଧ୍ୟ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ 19,000 କୋଟି ଟଙ୍କାର ଏଠି ଆମର ଓଡ଼ିଶା ପାଇଁ ଏକ ରୋଡ଼ମ୍ୟାପ୍ ତିଆରି ହେବ ଏବଂ ବହୁତ ପ୍ରକଳ୍ପ ଶୁଭାରମ୍ଭ ଏବଂ ଶିଳାନ୍ୟାସ ହେବ।
ଆମେ ବିଜେପି ସରକାର ଆସିଲା ପରେ କି ବିଜେପି ସରକାର ଆସିଲା ପୂର୍ବରୁ ବି ମୋଦିଜୀ ବହୁତ ଥର ଓଡ଼ିଶା ଆସିଲେଣି, ଓଡ଼ିଶା ପାଇଁ ବହୁତ କିଛି କରିଛନ୍ତି। ଏବେ ବି କର୍ପସ୍ ଫଣ୍ଡ ଦେଇଛନ୍ତି, ଆମ ପୁରୀ ଜଗନ୍ନାଥ ମନ୍ଦିରକୁ କର୍ପସ୍ ଫଣ୍ଡ ଦେଇଛନ୍ତି। ବହୁତ କିଛି ମୋଦିଙ୍କର ଅନୁଦାନ ଅଛି ଓଡ଼ିଶା ପାଇଁ, ବହୁତ କିଛି ତାଙ୍କର ଆସିଲାଣି। ଯୁବମାନେ ହିଁ ବେଶୀ, ଯୁବପିଢ଼ିଙ୍କୁ ମୋଦିଙ୍କର ଆଉ ବିଜେପି ସରକାରର ବହୁତ ସ୍ପେଶାଲ ଅନୁଦାନ ଅଛି ବୋଲି ଆମେ ଏତିକି ଇଏ କରୁଛୁ। ଆମେ ନିଜେ ବି ଯୁବପିଢ଼ିରେ ଅଛୁ। ମୁଁ ନିଜେ ୟୁଏସ୍ରେ ଗୋଟେ ଜବ୍ କରୁଛି।
ମୋ ନାଁ ଭାଗୀରଥୀ ସିଂ, କେନ୍ଦୁଝର ଜିଲ୍ଲା ସଭାପତି, କୃଷକ ମୋର୍ଚ୍ଚା, କେନ୍ଦୁଝର ଜିଲ୍ଲା।
ଆଜି ଷଷ୍ଠ ଥର ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତ କରୁଛନ୍ତି, ଯାହା ଗୋଟେ ବିଜେପିକୁ ଗୋଟେ ବର୍ଷ ପୂରଣ ହୋଇଛି। ସେଇ ପ୍ରୋଗ୍ରାମରେ ଯେଉଁ ଜଏନ୍ କରିବାକୁ ଆସିଛନ୍ତି, ଆପଣ ସେଠି ଆସୁଛନ୍ତି, କେମିତି ଲାଗୁଛି?
ଆମେ ଅନେକ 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 ଖୁସି। ଆଜି ନିଶ୍ଚିତ ରୂପେ ଡବଲ ଇଞ୍ଜିନ୍ର ସରକାର ଅଛି। ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଇଏ ଏକ ବର୍ଷ ମଧ୍ୟରେ ଇଏ ଷଷ୍ଠ ଥର ତାଙ୍କର ପ୍ରୋଗ୍ରାମ ଓଡ଼ିଶା ପାଇଁ ଏବଂ ଓଡ଼ିଶାର ବିକାଶ ପାଇଁ, ପୂର୍ବୋଦୟର ବିକାଶ ପାଇଁ ଯେଉଁଭଳି ଭାବରେ ତାଙ୍କର ଯୁଗାନ୍ତକାରୀ ପଦକ୍ଷେପ ଏବଂ 11 ବର୍ଷ ଶାସନ କାଳରେ କୃଷକ, ଯୁବକ, ମହିଳା ଏବଂ ଗରିବମାନଙ୍କର ପାଇଁ ସମର୍ପିତ ଏ ସରକାର। ତେଣୁ ନିଶ୍ଚିତ ରୂପେ ଆଜି କୃଷକମାନଙ୍କର ବିକାଶ, ଯୁବକମାନଙ୍କର, ମହିଳାମାନଙ୍କର ଏବଂ ଗରିବମାନଙ୍କର ଯେଉଁ କଲ୍ୟାଣ ହେଇଛି, ନିଶ୍ଚିତ ରୂପେ ଆଜି ଆମେ ଅନେକ ଅନେକ ଖୁସି। ଏବଂ ଏକ ବର୍ଷ ପୂର୍ତ୍ତି ଯେଉଁ ମୋହନ ସରକାର, ଏଠି ଯଶସ୍ୱୀ ଲୋକଙ୍କର ସରକାର, ମୋହନ ସରକାର ଆଜି ଯେଉଁଭଳି ଭାବରେ ଓଡ଼ିଶାର ପ୍ରଗତି କରିଛନ୍ତି, ତାହା ବିଗତ ଦିନରେ ଯେଉଁ ସରକାରମାନେ ଥିଲେ, 24 ବର୍ଷ ଧରି ଯେଉଁ ସରକାର ଥିଲା ଏଠି, ଆଜି ତାକୁ ପୂରଣ କରିନାହିଁ। କିନ୍ତୁ ଆଜି ଇଏ ଏକ ବର୍ଷର ସରକାର, ମୋହନ ସରକାର, ଲୋକଙ୍କର ସରକାର, ତାହା କରିକି ଦେଖାଇଛନ୍ତି। 21 ଗୋଟି ଯେଉଁ ଥିଲା ନିର୍ବାଚନ ଇସ୍ତାହାରରେ ଯେଉଁ ପ୍ରତିଶ୍ରୁତି, ଆଜି 11 ଗୋଟି ତାହା ପୂରଣ ହେଇଛି ଏକ ବର୍ଷ ମଧ୍ୟରେ। ତେଣୁ ଆମେ ନିଶ୍ଚିତ ଭାବରେ ମାନନୀୟ ଲୋକଙ୍କର ସରକାର, ମୋହନ ମାଝୀ ସରକାର ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସରକାରଙ୍କୁ ଅଶେଷ ଅଶେଷ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଉଛୁ।
ଏଇ ବର୍ଷେ ଭିତରେ ବହୁତ ସାରା ଡେଭଲପମେଣ୍ଟ କାମ ହେଇଛି, ଯେଉଁଟା ପୂର୍ବ ସରକାର ହେଇନଥିଲା, ଏବେ ହେଇଛି। ଆପଣ ଲାଗୁଛି କି ଯଦି ଷଷ୍ଠ ଥର ପାଇଁ ଯେଉଁ ମୋଦି ଆସୁଛନ୍ତି, ଆହୁରି ଡେଭଲପ୍ ହେବ?
ଆଜି ମଧ୍ୟ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ 19,000 କୋଟି ଟଙ୍କାର ଏଠି ଆମର ଓଡ଼ିଶା ପାଇଁ ଏକ ରୋଡ଼ମ୍ୟାପ୍ ତିଆରି ହେବ ଏବଂ ବହୁତ ପ୍ରକଳ୍ପ ଶୁଭାରମ୍ଭ ଏବଂ ଶିଳାନ୍ୟାସ ହେବ। ଏବଂ ଆଗକୁ ମଧ୍ୟ ଆଉ 4 ବର୍ଷ ଅଛି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଏଠି କାର୍ଯ୍ୟକାଳ ଏବଂ ମୋହନ ମାଝୀ ସରକାରଙ୍କର କାର୍ଯ୍ୟକାଳ। ତେଣୁ ନିଶ୍ଚିତ ରୂପେ ବିକାଶ ବିକାଶ ହିଁ ହେବ। ଡବଲ ଇଞ୍ଜିନ୍ ସରକାର ଅଛି, ଡବଲ ବିକାଶ ହେବ।
କେତେ ଖୁସି ଲାଗେ ଆପଣଙ୍କ ଅଞ୍ଚଳରୁ ଜଣେ ମୁଖ୍ୟମନ୍ତ୍ରୀ?
ଇଏ କଥାରେ କହି ହେଉନାହିଁ ଆମକୁ। ଯେଉଁଭଳି ଭାବରେ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଭାରତୀୟ ଜନତା ପାର୍ଟିର ନେତୃମଣ୍ଡଳୀ ଆଜି ଆମର କେନ୍ଦୁଝର ପରି ଆଦିବାସୀ ଅଧ୍ୟୁଷିତ ଏବଂ ପଛୁଆ ଅଞ୍ଚଳକୁ, ଏବଂ ସବୁଠାରୁ ଖୁସିର ବିଷୟ, ଜଣେ ସାଧାରଣ ଆଦିବାସୀ ଏବଂ ସରପଞ୍ଚ ଠାରୁ ତାଙ୍କର ରାଜନୈତିକ କ୍ୟାରିୟର ଆରମ୍ଭ କରି ଆଜି ମାନନୀୟ ଲୋକଙ୍କର ସରକାର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଯେଉଁ ପାଇଛନ୍ତି, ତେଣୁ ଆମେ ନିଶ୍ଚିତ ଭାବରେ ଇଏ ଆମକୁ ଏତେ ଖୁସି ଏବଂ ଉତ୍ସାହ ଅନୁଭବ ହେଉଛି, ତାହା କଳ୍ପନା କରି ହେଉନାହିଁ।
କ'ଣ କହିବେ, କ'ଣ ସତରେ ତାହେଲେ ମୋଦି ଆସିଲା ପରେ ଯେଉଁ ଆମ ଓଡ଼ିଶା ରହିଛି ଆହୁରି ଆଗକୁ ଯିବ?
ନିଶ୍ଚିତ ଭାବରେ ଇଏ ଆଜି କେବଳ ଇଏ କୃଷକ, ମହିଳା, ଯୁବକ ଆଉ ଗରିବମାନଙ୍କର ପାଇଁ ନାହିଁ। ଆଜି ରାଷ୍ଟ୍ର କଥା ଅଛି, ସାମାଜିକ କଥା ଅଛି ଏବଂ ଅର୍ଥନୈତିକ କ୍ଷେତ୍ରରେ କଥା କୁହନ୍ତୁ, ଆଜି ଯେଉଁଭଳି ବିକାଶ ହେବ, ସେ ବିକାଶ ଇଏ ଭାରତବର୍ଷକୁ ସର୍ବ ବିଶ୍ୱଗୁରୁରେ ପରିଣତ କରିବା ପାଇଁ ଯେଉଁଭଳି ଭାବରେ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଅବିରାମ ଗତିରେ ତାଙ୍କର ଦିଗ୍ଦର୍ଶନ ଅଛି, ଯେଉଁଭଳି ଭାବରେ ତାଙ୍କର ଅଭିଳାଷ ଅଛି, ପରିକଳ୍ପନା ଅଛି, ନିଶ୍ଚିତ ଭାବରେ ଇଏ ହେବ ହିଁ ହେବ।
ହଁ, ଯିବା। ହଁ, ଯିବା। ମୋ ନାଁ ବିଶ୍ୱଜିତ ଦାସ। ଆମର ଜଗତସିଂହପୁର ଡିଷ୍ଟ୍ରିକ୍ଟ, ରଘୁନାଥପୁର ଏରିଆ।
ଆଜି ଷଷ୍ଠ ଥର ପାଇଁ, ଇଲେକ୍ସନ ପରେ ଷଷ୍ଠ ଥର ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି, କେତେ ଉଦ୍ବୋଧନ ଦେବ ଆମକୁ?
ବହୁତ, ଆମେ ବହୁତ ଓଡ଼ିଶାବାସୀ ବହୁତ ବହୁତ ଉତ୍ସାହିତ ଅଛନ୍ତି। ଓଡ଼ିଶାବାସୀ ବହୁତ ଖୁସି ଅଛନ୍ତି। ଯେଉଁ ଭାବରେ ଆମେ ତାଙ୍କୁ ଆଣିଥିଲୁ ପ୍ରଥମ ଥର, ସେଇ ଉତ୍ସାହ ଅଛି, ସେଇ ଉଦ୍ବେଦନା ଅଛି, ସେଇ ଖୁସି ଅଛି। ଆଉ ସେମିତି ଆମେ ଆହୁରି ଥର ବି ଆଣିବୁ। ଆଉ ଆଗାମୀ 5 ବର୍ଷ ପରେ ବି ସେଇ ବିଜେପି ସରକାର ଆସିବ। ମୋଦିଜୀ ଏମିତି ଆସନ୍ତୁ, ଆମ ଓଡ଼ିଶାକୁ ଆସନ୍ତୁ। ଆଗରୁ ତ ଆମେ ପ୍ରଧାନମନ୍ତ୍ରୀ କେହି ଆସୁଥିଲେ ଓଡ଼ିଶାକୁ ଆମେ ଦେଖୁନଥିଲୁ। ଏବେ ଆମେ ବିଜେପି ସରକାର ଆସିଲା ପରେ କି ବିଜେପି ସରକାର ଆସିଲା ପୂର୍ବରୁ ବି ମୋଦିଜୀ ବହୁତ ଥର ଓଡ଼ିଶା ଆସିଲେଣି। ଓଡ଼ିଶା ପାଇଁ ବହୁତ କିଛି କରିଛନ୍ତି। ଏବେ ବି କର୍ପସ୍ ଫଣ୍ଡ ଦେଇଛନ୍ତି, ଆମ ପୁରୀ ଜଗନ୍ନାଥ ମନ୍ଦିରକୁ କର୍ପସ୍ ଫଣ୍ଡ ଦେଇଛନ୍ତି। ବହୁତ କିଛି ମୋଦିଙ୍କର ଅନୁଦାନ ଅଛି ଓଡ଼ିଶା ପାଇଁ, ବହୁତ କିଛି ତାଙ୍କର ଆସିଲାଣି। ଆମର ମହାମହିମ ରାଷ୍ଟ୍ରପତି ବି ଆମ ଓଡ଼ିଶାରୁ ଆସିଛନ୍ତି। ତାଙ୍କଠୁ ବଡ଼ ଜିନିଷ ଆଉ କିଛି ନାହିଁ ଓଡ଼ିଶା ସମ୍ମାନ ପାଇଁ, ଆଉ ତାଠୁ ବଡ଼ ଜିନିଷ କିଛି ନାହିଁ ଆମ ପାଇଁ।
ଏକ ବର୍ଷ ପୁରିଯାଇଛି, ୟା ଭିତରେ ବିଜେପି ସରକାରକୁ ଏକ ବର୍ଷ ପୁରିଛି, ବହୁତ ଡେଭଲପ୍ ହେଇଛି। ଲାଗୁଛି କି ଯଦି ମୋଦି ସରକାର, ମୋଦି ଆସିବେ, ଆହୁରି ଡେଭଲପ୍ ଆଗକୁ ଯିବ?
ନିଶ୍ଚିତ ଭାବରେ ଆହୁରି କିଛି ଅଛି ଯେଉଁଟାକି କହିବାର ବାକି ଅଛି, ଯେଉଁଟା ଲୋକ ଜାଣିପାରୁନାହାନ୍ତି। ସେ ଲୋକ ପ୍ରଥମ ହେଲା ଆମ ଏକ ବର୍ଷ ପୂର୍ତ୍ତିର ଆମେ ଲୋକଙ୍କୁ ଜଣାଇବୁ ଯେ ଆମେ କ'ଣ କ'ଣ କରିଛୁ। ତାପରେ ବହୁତ କିଛି ଆହୁରି କିଛି ଏମିତି ଗିଫ୍ଟ ଅଛି ଓଡ଼ିଶାବାସୀଙ୍କ ପାଇଁ, ଏମିତି କିଛି ଗିଫ୍ଟ ଅଛି ଯେଉଁଟା ଆଜି ମୋଦିଜୀ ନିଜେ ଆସିକି ତାଙ୍କ ମୁହଁରୁ କହିବେ, ଆମ ମୁଖ୍ୟମନ୍ତ୍ରୀ ବି ନିଜେ ତାଙ୍କ ମୁହଁରୁ କହିବେ। ଆଉ ବହୁତ କିଛି ଲୋକ ଅଛନ୍ତି ଯେଉଁମାନେ ବହୁତ କିଛି ଓଡ଼ିଶାବାସୀଙ୍କ ପାଇଁ ଅଛି କିଛି, ଯେଉଁମାନେ ଆଜି ଓଡ଼ିଶାବାସୀ ଜାଣିବେ।
ଓଡ଼ିଶାବାସୀ ତାହେଲେ ଆଜି ଗୋଟେ ନୂଆ ଗିଫ୍ଟ ପାଇବେ।
ନୂଆ ଗିଫ୍ଟ ପାଇବେ, ନିଶ୍ଚିତ ଭାବରେ ନୂଆ ଗିଫ୍ଟ ପାଇବେ।
ମୋଦିଙ୍କର ଆଗମନ, ଓଡ଼ିଶା ଆସିବା ଯୁବପିଢ଼ିକୁ କେତେ ଉତ୍ସାହ?
ବହୁତ ବହୁତ ଅଧିକ ଅଛି। ଆପଣ ନିଜେ ଦେଖିପାରୁଛନ୍ତି, ଆଜି ଭୁବନେଶ୍ୱର, କଟକରୁ ଭୁବନେଶ୍ୱର ଯାକେ ରୋଡ଼ କେଉଁଠି ଫାଙ୍କା ନାହିଁ ହେଲା। ରୋଡ଼ ମ୍ୟାକ୍ସିମମ୍ ଆପଣ ଦେଖିବେ ମାନେ ମହିଳା ସମିତି ମାନେ ଆସିଛନ୍ତି, ଆଉ ମ୍ୟାକ୍ସିମମ୍ ତାପରେ ଯୁବକମାନେ ଆସିଛନ୍ତି। ଯୁବମାନେ ହିଁ ବେଶୀ। ଯୁବପିଢ଼ିଙ୍କୁ ମୋଦିଙ୍କର ଆଉ ବିଜେପି ସରକାରର ବହୁତ ସ୍ପେଶାଲ ଅନୁଦାନ ଅଛି ବୋଲି ଆମେ ଏତିକି ଇଏ କରୁଛୁ। ଆମେ ନିଜେ ବି ଯୁବପିଢ଼ିରେ ଅଛୁ। ମୁଁ ନିଜେ ୟୁଏସ୍ରେ ଗୋଟେ ଜବ୍ କରୁଛି। ଆମେ ମାନେ ଯୁବକମାନଙ୍କ ପାଇଁ ବହୁତ ଉତ୍ସାହ। ଯୁବକମାନଙ୍କ ପାଇଁ ମୋଦିଜୀ ଗୋଟେ ପ୍ରେରଣା, ଗୋଟେ ସିଏ ଗୋଟେ ଅଣ୍ଟରପ୍ରିନରସିପ୍। ଆମେ ଭାବୁଛୁ ମୋଦି ଗୋଟେ ବିଜନେସମ୍ୟାନ୍ ଆମ ପାଇଁ। ତାଙ୍କ ପାଇଁ ତାଙ୍କର ଗୋଟେ ଗାଇଡ଼ାନ୍ସ ହେଉଛି ଗୋଟେ ମାନେ ଅମୂଲ୍ୟ। ସିଏ ତାଙ୍କ ଗାଇଡ଼ାନ୍ସଟା ଆମେ ତାଙ୍କୁ ତୁଳନା କରିପାରିବୁନି କାହା ସାଙ୍ଗରେ।